ନମସ୍କାର, ଆମ ରୋଷେଇକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ କାଙ୍କଡ଼ ଚିପ୍ସର ଏକ ରେସିପି ନେଇକି ଆସିଛି, ଯାହାକି ବହୁତ ହି ଟେଷ୍ଟି ଆଉ ବହୁତ କମ୍ ସମୟରେ ଏହାକୁ ଆପଣ ପ୍ରସ୍ତୁତ କରିପାରିବେ। ଏହା ଏତେ କୁରମୁରିଆ, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଏହାକୁ ଆପଣ ପଖାଳ ଭାତ, ଗରମ ଭାତ ଉଭୟରେ ଖାଇପାରିବେ। ଏହା ବହୁତ ହି କ୍ରିସ୍ପି ଆଉ ବହୁତ ହି ଟେଷ୍ଟି ରେସିପି। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ନମସ୍କାର, ଆମ ରୋଷେଇକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଦେଖନ୍ତୁ, ଏଠି କାଙ୍କଡ଼ ଚିପ୍ସ୍ ବନେଇବା ପାଇଁ ମୁଁ କିଛି କାଙ୍କଡ଼କୁ ଭଲ ଭାବରେ ଏମିତି ପତଳା ପତଳା କାଟିକି ନେଇଛି ଆଉ ଏଠି ମୁଁ ଧୋଇକି ଭଲ ଭାବରେ ତାକୁ ରଖିଛି। ଏବେ ଆମେ ତାକୁ ଗୋଳେଇ ନେବା। ତ ଏଥିରେ ମୁଁ ଦେଇଦେଉଛି 3 ଚାମଚ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଦେବା ଦ୍ୱାରା କୁରମୁରିଆ ଲାଗିଥାଏ ଆଉ କ୍ରିସ୍ପି ମଧ୍ୟ ବନିଥାଏ। ତେଣୁ 3 ଚାମଚ ମୁଁ କର୍ଣ୍ଣଫ୍ଲୋର୍ ଦେଉଛି। ଆଉ ଏଠି ମୁଁ ଦେଇଦେଉଛି 2 ଚାମଚ ବେସନ। ଆପଣ ଯେତିକି ପରିମାଣର କାଙ୍କଡ଼ ନେଇଥିବେ, ସେହି ଅନୁସାରେ ଆପଣ ଦେବେ କର୍ଣ୍ଣଫ୍ଲୋର୍ ଆଉ ବେସନ। ଏବେ ମୁଁ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି ଆଉ 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ଲଙ୍କା ଗୁଣ୍ଡ। ଏଠି ମୁଁ ଅଦା ରସୁଣର ଛେଚା ନେଇଛି 1 ଚାମଚ। ଆପଣ ଚାହିଁଲେ ବାଟିକି ନେଇପାରିବେ କିମ୍ବା ଅଦା ରସୁଣକୁ ମଧ୍ୟ ସ୍କିପ୍ କରିପାରିବେ। ତେବେ ଏସବୁକୁ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ହାତରେ ଗୋଳେଇ ନେବେ। ବେଶୀ ପାଣି ଦେବେନି, ତ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଗୋଳେଇ ସାରିଲିଣି। ଏବେ ଏହାକୁ ଆମେ ଫ୍ରାଏ କରିବା। ତ ଫ୍ରାଏ କରିବା ପାଇଁ ଦେଖନ୍ତୁ, ଏଠି ମୁଁ କଡ଼େଇରେ ତେଲ କିଛି ଗରମ କରିନେଇଛି। ତେଲ ମଧ୍ୟ ମୋର ଗରମ ହେଇଯାଇଛି। ଏବେ ଗୋଟି ଗୋଟି କରି କାଙ୍କଡ଼କୁ ଆମେ ପକାଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଉପରକୁ ଭାସି ଆସୁଛି। ତ ଏହା ଗୋଟେ ସାଇଡ଼୍ ହେଲା ପରେ ଆମେ ଆର ସାଇଡ଼୍କି ଭଲ ଭାବରେ ତାକୁ ନଉଟେଇ ନେବା। ଏହିପରି ଭାବରେ ଯେତିକି ସ୍ପେସ୍ ଧରିବ ଆପଣଙ୍କ କଡ଼େଇରେ, ସେତିକି ହିଁ ପକାଇ ନେବେ ଆଉ ତାକୁ ଭଲ ଭାବରେ ଏପଟ ସେପଟ କରିକି କ୍ରିସ୍ପି ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବେ। ଦେଖନ୍ତୁ, କେତେ ଶୀଘ୍ର ଆମର ହେଇଗଲା ଆଉ କ୍ରିସ୍ପି ମଧ୍ୟ ହେଇଗଲାଣି। ତ ତାକୁ ଏବେ ଆମେ ବାହାର କରିନେବା। ଏସବୁକୁ ଗୋଟେ ପ୍ଲେଟ୍କୁ ବାହାର କରିସାରିଲା ପରେ ଆମେ ସେଇ ସେମ୍ ପ୍ରୋସେସ୍ରେ ବାକି କାଙ୍କଡ଼ ଗୁଡ଼ିକୁ ମଧ୍ୟ ଫ୍ରାଏ କରିନେବା। ଏହିପରି ଭାବରେ ତାକୁ ଗୋଟି ଗୋଟି କରିକି ଦେଇଦେବେ ତେଲରେ ଆଉ ଏପଟ ସେପଟ କରିକି ଭଲ ଭାବରେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବେ। ଦେଖନ୍ତୁ, ଏଠି କ୍ରିସ୍ପି ହେଇଯାଇଛି। ତ ମୁଁ ସବୁ କାଙ୍କଡ଼ ଗୁଡ଼ିକୁ ପ୍ଲେଟ୍କୁ ମଧ୍ୟ ବାହାର କରିନେଉଛି। ଆପଣ ବି ଏହି ସେମ୍ ପ୍ରସେସରେ ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ଦେଖନ୍ତୁ, ଏହା କେତେ କ୍ରିସ୍ପି ହୋଇଛି। ବହୁତ ହି କ୍ରିସ୍ପି ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ବି ଏହି ପ୍ରସେସରେ ନିହାତି ଘରେ ବନାନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ଆଉ ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇକି ସେଥିରେ ଥିବା ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା କି ମୁଁ ଯେତେବେଳେ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Thanks for watching.